କଟକରେ ପୋଲିସ ହାତରେ ସେକ୍ସଟର୍ସନ ସର୍ଦାର ଗିରଫ। ଦିଲ୍ଲୀରୁ ଉଠାଇ ଆଣିଲା କଟକ କମିଶନରେଟର ସ୍ୱତନ୍ତ୍ର ଟିମ୍। ଜଣେ ନାଇଜେରିଆନ ଯୁବକକୁ ଦିଲ୍ଲୀରୁ ଗିରଫ କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା ପୋଲିସ। ଅଭିଯୁକ୍ତ ପାଖରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଫେକ୍ ଆଇଡିରେ ଯୁବତୀଙ୍କୁ କରୁଥିଲା ଟାର୍ଗେଟ। ନିଜକୁ ଡାକ୍ତର କହି ଯୁବତୀଙ୍କ ସହ ବାନ୍ଧୁଥିଲା ସମ୍ପର୍କ। ନିଜର ପରିଚୟ ଲୁଚାଇ ଫେସବୁକରୁ ନେଉଥିଲା ହ୍ୱାଟ୍ସଆପ୍ ନମ୍ବର। ଫୋନ୍ ନମ୍ବର ପାଇବା ପରେ ଆରମ୍ଭ କରୁଥିଲା ଅପରେସନ ସେକ୍ସଟର୍ସନ। ସମ୍ପର୍କ ସ୍ଥାପନ କରି ଭଏସ କଲ୍ ଓ ମେସେଜରେ କଥା ହେଉଥିଲା। କୌଶଳ କ୍ରମେ ନ୍ୟୁଡ୍ ଭିଡିଓ ପାଇବା ପରେ ବ୍ଲାକମେଲ କରୁଥିଲା। ମୋଟା ଅଙ୍କର ଟଙ୍କା ନଦେଲେ ଭିଡିଓ ଭାଇରାଲ ଧମକ ଦେଉଥିଲା। ପୋଲିସ ହାତରେ ଅଭିଯୁକ୍ତର 8ଟି ସିମ୍ କାର୍ଡ ଓ 5ଟି ମୋବାଇଲ ଫୋନ୍ ଲାଗିଛି। 3000 ଯୁବତୀଙ୍କୁ ସେକ୍ସଟର୍ସନ ପାଇଁ କରିଥିଲା ତାଲିକା। କଟକର ଜଣେ ଯୁବତୀଙ୍କୁ ବ୍ଲାକମେଲ କରିବା ପରେ ସେ ଆତ୍ମହତ୍ୟା କରିଥିଲେ ଏବଂ ଏ ପୁରା ଘଟଣା ଏବେ ସାମ୍ନାକୁ ଆସୁଛି। ନିଜକୁ ଡାକ୍ତର କହି ଯୁବତୀଙ୍କ ସହିତ ସମ୍ପର୍କ ବାନ୍ଧୁଥିଲା ଏ ନାଇଜେରିଆନ ଯୁବକ, ଯାହାକୁ ପୋଲିସ ବାନ୍ଧିଛି। ଦିଲ୍ଲୀରୁ ତାକୁ ଉଠାଇ ଆଣିଛି କଟକ କମିଶନରେଟ ପୋଲିସର ଏକ ସ୍ପେଶାଲ ଟିମ୍। ଫୋନ ନମ୍ବର ପାଇବା ପରେ ଆରମ୍ଭ କରୁଥିଲା ଅପରେସନ ସେକ୍ସଟର୍ସନ। ସମ୍ପର୍କ ସ୍ଥାପନ କରି ଯୁବତୀଙ୍କ ସହିତ ଭଏସ କଲ୍ ଓ ମେସେଜରେ କଥା ହେଉଥିଲା। ମୋଟା ଅଙ୍କର ଟଙ୍କା ନଦେଲେ ଭିଡିଓ ଭାଇରାଲ କରିବା ପାଇଁ ଧମକ ଦେଉଥିଲା। ଅଭିଯୁକ୍ତ ନିକଟରୁ ସିମ୍ କାର୍ଡ ଏବଂ ମୋବାଇଲ ପୋଲିସ ଜବତ କରିଛି ଏବଂ ତାକୁ ନେଇ ଅଧିକ ଖୋଲତାଡ଼ କରାଯାଉଛି। କୁହାଯାଉଛି ଏ 8ଟି ସିମ୍ କାର୍ଡ ଏବଂ ମୋବାଇଲ ଖୋଲିପାରେ ଗୁମର। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ନ୍ୟୁଜ ରୁମ୍ରୁ ଆମ ସହ ରହୁଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, ସେକ୍ସଟର୍ସନର ମାଷ୍ଟରମାଇଣ୍ଡ ଗିରଫ ହୋଇଛି ନାଇଜେରିଆନ ଯୁବକ। ଇଏ ପୁରା ଘଟଣା କଣ ଆମକୁ କୁହନ୍ତୁ।
ଦେଖନ୍ତୁ, ଯଦି ମୂଳ ଘଟଣାକୁ ଯିବା ତାହେଲେ ଜଣେ ଯୁବତୀ ଯିଏକି ଆତ୍ମହତ୍ୟା କରିଥିଲେ କଟକ ଅଞ୍ଚଳରେ, ଯାହାକୁ ନେଇକି ପୁଲିସ ଖୋଲତାଡ଼ କରିଥିଲା। ଯେଉଁ ସମୟରେ ଯୁବତୀଙ୍କର ମୃତଦେହ ମିଳିଥିଲା, ସେହି ସମୟରେ ତାଙ୍କ ଫୋନ୍ କଲ୍କୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଜଣେ ଯୁବତୀ କାହିଁକି ଆତ୍ମହତ୍ୟା କଲେ, ଏହା ପଛର ମୂଳ ରହସ୍ୟ କ'ଣ ଥିଲା? ଯେଉଁ ସମୟରେ ତାଙ୍କ କଲ୍ ଡିଟେଲ୍ସ ରେକର୍ଡକୁ କଢ଼ାଗଲା, ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଦେଖାଗଲା, ସେହି ସମୟରେ କିଛି ଇଣ୍ଟରନ୍ୟାସନାଲ କଲ୍ରେ ସେ କଥାବାର୍ତ୍ତା ହେଇଥିଲେ। କିଛି ଇଣ୍ଟରନ୍ୟାସନାଲ ଫୋନ୍ରୁ ବା ନମ୍ବରରୁ ତାଙ୍କ ସହିତ ବିଭିନ୍ନ ସମୟରେ ଯୋଗାଯୋଗ କରାଯାଉଥିଲା। ତେବେ ଏଇ ଇଣ୍ଟରନ୍ୟାସନାଲ କଲ୍ କିଏ କରୁଥିଲା, କାହିଁକି କରୁଥିଲା ଏବଂ ତା ନେଟୱାର୍କ କେଉଁଠି ଥିଲା, ଯେତେବେଳେ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଥିଲା, ଜଣାପଡ଼ିଥିଲା ପାଖାପାଖି ଦିଲ୍ଲୀରୁ କଲ୍ କରାଯାଉଛି ଏବଂ ସେଇ ଜାଗାରେ ହିଁ ଇଣ୍ଟରନ୍ୟାସନାଲର ମୋବାଇଲ ନମ୍ବରକୁ ଆକ୍ଟିଭେଟ୍ କରାଯାଇଛି। ତେବେ ଯାହାକୁ କି ୱାଇଫାଇ ଯୋଗେ କନେକ୍ଟ କରିକି କଲ୍ କରାଯାଏ। ଯେତେବେଳେ ତାର ତଦନ୍ତ କରାଗଲା, ଜଣାପଡ଼ିଲା ଯେ ଜଣେ ନାଇଜେରିଆନ ଯୁବକ ରହିଛି, ଯିଏକି ସେକ୍ସଟର୍ସନ ପାଇଁ ହିଁ ଗୋଟେ ଏମିତି ବ୍ଲାକମେଲ କରୁଥିଲା, ଯେଉଁଥିପାଇଁ ଯୁବତୀ ଜଣକ ଆତ୍ମହତ୍ୟା କରିଥିଲେ। ତେବେ କଟକ ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି ସେତେବେଳେ, ଯେତେବେଳେ ଦିଲ୍ଲୀରୁ ନାଇଜେରିଆନ ଯୁବକକୁ ଉଠାଇ ଆଣିଛି ପୁଲିସ ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଆଣି ତାକୁ ପଚରା ଉଚରା କରିବ। ପରବର୍ତ୍ତୀ ସମୟରେ ଲମ୍ବା ଦିନ ପାଇଁ ମଧ୍ୟ ରିମାଣ୍ଡରେ ନେଇପାରେ। କାହିଁକି ନା ଏଇ ଯେଉଁ ନାଇଜେରିଆନ ଯୁବକ ରହିଛି, ତା ପାଖରୁ 8ଟି ସିମ୍ କାର୍ଡ, 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି, ଯାହାଥିରେ ଯେଉଁ ତଥ୍ୟ ମିଳିଛି ତାହା ଆପଣଙ୍କ ହୋସ୍ ଉଡ଼େଇ ଦେବ। କାହିଁକି ନା ପାଖାପାଖି 3000 ଯୁବତୀଙ୍କର ସ୍କ୍ରିନସଟ୍ ରହିଥିଲା। 3000 ଯୁବତୀଙ୍କୁ ଟାର୍ଗେଟ କରିଥିଲା, ସେମାନଙ୍କୁ କେମିତି ସେକ୍ସଟର୍ସନ କରାଯିବ। ତେବେ ଏ ଯେଉଁ ନାଇଜେରିଆନ ଯୁବକ ରହିଛି, ଯାହାକୁ କି ଗିରଫ କରାଯାଇଛି, ତାର ପୁରା ତଥ୍ୟ ଉପରେ ନଜର ପକାଇବା। ଏ ଯେଉଁ ଯୁବକ ଜଣକ ରହିଛି, ୟାର କାମ ହେଉଛି ପ୍ରଥମେ ଯୁବତୀ ବା ସମ୍ଭ୍ରାନ୍ତ ଶ୍ରେଣୀର ଯୁବତୀମାନଙ୍କୁ କଣ୍ଟାକ୍ଟ କରିବା। କେମିତି କଣ୍ଟାକ୍ଟ କରିବ ନା ଫେସବୁକରେ ନିଜର ଗୋଟେ ଫେକ୍ ଆଇଡି ତିଆରି କରିବ, ସେମାନଙ୍କୁ ରିକ୍ୱେଷ୍ଟ ପଠାଇବ। ରିକ୍ୱେଷ୍ଟ ପଠାଇ ସାରିଲା ପରେ ସେମାନଙ୍କ ସହିତ ସମ୍ପର୍କ ଯୋଡ଼ିବ ଏବଂ ତାପରେ ସିଧାସଳଖ ହ୍ୱାଟ୍ସଆପ୍ ନମ୍ବର ମାଗିବ। ସେଥିରେ ଏ ନାଇଜେରିଆନ ଯୁବକ ନିଜେ ଭିଡ଼ିଓ କଲ୍ କରିବ ନାହିଁ, କୌଣସି ଫୋନ୍ କଣ୍ଟାକ୍ଟରେ ରହିବ ବା ମେସେଜ, ଫେସବୁକ୍ ବା ହ୍ୱାଟ୍ସଆପ୍ର ଯେଉଁ ୱାଲ୍ ରହିଛି ସେଥିରେ ଚାଟ୍ କରିବ, ତା ସହିତ ଅଡ଼ିଓ ମେସେଜରେ କଥାବାର୍ତ୍ତା ହେବ, ବିବାହର ପ୍ରତିଶ୍ରୁତି ଦେଖାଇବ, ଭଲ ପାଇବାର ପ୍ରତିଶ୍ରୁତି ଦେଖାଇବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ନ୍ୟୁଡ୍ ଭିଡ଼ିଓ ଗୁଡ଼ିକ ଆଣିଲା ପରେ ଗୋଟେ ଇଣ୍ଟରନ୍ୟାସନାଲ ନମ୍ବରଟିକୁ ଆକ୍ଟିଭ କରିଦେବ ଏବଂ ସେଇ ନମ୍ବରରୁ ବ୍ଲାକମେଲ କରିବା ଆରମ୍ଭ କରିଦେବ। ଯଦି ଆପଣ ଟଙ୍କା ନ ଦେବେ, ତାହେଲେ ଆପଣଙ୍କ ଭିଡ଼ିଓକୁ ଆପଣଙ୍କର ପରିବାର ଲୋକଙ୍କୁ, ଆପଣଙ୍କ ଜଣାଶୁଣା ଲୋକଙ୍କୁ ପଠାଇବା, ଆପଣଙ୍କ ଫେସବୁକରେ ଥିବା ସାଙ୍ଗମାନଙ୍କୁ ପଠାଇବ ଏବଂ ସେଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ କରିବାର ଧମକ ଦେବ। ଯଦି କୌଣସି ଯୁବତୀ ଟଙ୍କା ନ ଦେଇପାରିଲେ କିମ୍ବା ଏ ଦଲାଲର କଥାରେ, ଏ ଜହ୍ଲାଦର କଥାରେ ରାଜି ନହେଲେ, ତାହେଲେ ସେମାନେ ହୁଏତ ଆତ୍ମହତ୍ୟା କରିଦେଇପାରନ୍ତି। ତେବେ କେବଳ କଟକରେ ଯେଉଁ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ସେ ଜଣେ ନା ଓଡ଼ିଶାରୁ ଏମିତି କେତେ ଯୁବତୀ ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ହୋଇପାରିନି। ପ୍ରାଥମିକ ପର୍ଯ୍ୟାୟରେ 3000 ସ୍କ୍ରିନସଟ୍କୁ ନେଇକି କଟକ ପୋଲିସ ଏବେ ଖୋଲତାଡ଼ ଆରମ୍ଭ କରିଛି। 3000 ଯୁବତୀ ଭିତରେ କେତେ ଓଡ଼ିଆ ଅଛନ୍ତି ଏବଂ କେତେ କେଉଁ ରାଜ୍ୟର, କେଉଁ ଜିଲ୍ଲାର, କେଉଁ ସହର ରହିଛନ୍ତି, ସେ ନେଇକି ଏବେ ଖୋଲତାଡ଼ କରାଯାଉଛି। ଦିଲ୍ଲୀରେ କାହିଁକି ବସି ରହୁଥିଲା ଏ ନାଇଜେରିଆନ ଯୁବକ, ଯେତେବେଳେ ତାକୁ ଅଧିକ ପଚରା ଉଚରା କରାଯିବ ତାହା ହୁଏତ ସ୍ପଷ୍ଟ ହେବ। କେବଳ ସେତିକି ନୁହେଁ, ତାର ପାସପୋର୍ଟ ସମେତ ତାର ଲ୍ୟାପଟପ୍କୁ ମଧ୍ୟ ଜବତ କରାଯାଇଛି। ନାଇଜେରିଆନ ଯୁବକ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛି। ଅଧିକ ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରିବା ପାଇଁ କଟକ କମିଶନରେଟ୍ ପୁଲିସ ଯିଏକି ଦିଲ୍ଲୀରୁ ଏ ନାଇଜେରିଆନ ଯୁବକକୁ ରିମାଣ୍ଡରେ ଆଣିଛି, ଟ୍ରାନଜିଟ୍ ରିମାଣ୍ଡରେ ଆଣି ପଚରା ଉଚରା କରୁଛି ଏବଂ ଏହାର କେବେଠୁ ଏଇଭଳି ଗୋଟେ ନେଟୱାର୍କ ତିଆରି କରିଥିଲା ଏବଂ ଏଇ ଯେଉଁ ସେକ୍ସଟର୍ସନର ସର୍ଦ୍ଦାର ବୋଲି କୁହାଯାଉଛି, କେତେ ଜଣଙ୍କୁ ନ୍ୟୁଡ୍ କଲ୍ କରୁଥିଲା, କେତେ ଜଣଙ୍କ ଭିଡ଼ିଓ ଏବଂ ଫଟୋ ଏବେ ବି ତା ପାଖରେ ଅଛି ଏବଂ ଅନ୍ୟ କେଉଁ କେଉଁମାନେ ୟା ଯୋଗୁଁ ଆତ୍ମହତ୍ୟା କରିଛନ୍ତି କିମ୍ବା ସର୍ବସ୍ୱ ହରାଇଛନ୍ତି। କାହିଁକିନା କଟକ ପୋଲିସ ହାତରେ ଆଉ ଗୋଟେ ବଳିଷ୍ଠ ପ୍ରମାଣ ଲାଗିଛି, ଯେଉଁ ସମୟରେ ଯେ ଫୋନ୍ପେ ଜରିଆରେ କିଛି ଟଙ୍କା ହାତେଇଛି, ତାର ମଧ୍ୟ ସ୍କ୍ରିନସଟ୍ ରହିଛି। କିନ୍ତୁ ତାର ଭିତରେ 3000 ଯୁବତୀଙ୍କ ଜୀବନ ସହ ଖେଳ ବା ସେମାନଙ୍କୁ ଟାର୍ଗେଟ କରୁଥିଲା ଏଇ ଶୈତାନ। ଏ ଶୈତାନ ମୋବାଇଲରେ ପାଖାପାଖି 3000 ଯୁବତୀଙ୍କର ଡିଟେଲ୍ସ ମିଳିଛି, ଯାହାକୁ ନେଇକି ଏବେ ଖୋଲତାଡ଼ କରାଯିବ। ତେବେ ଫେସବୁକରେ କେତୋଟି ଆଇଡି ବନେଇଥିଲା, ପାଖାପାଖି କେତେ ଜଣଙ୍କୁ କଣ୍ଟାକ୍ଟ କରିଥିଲା, କାହା ସହିତ ଯୋଗାଯୋଗରେ ଥିଲା ଏବଂ ଏବେ କେତେ ଜଣଙ୍କୁ ଫସେଇବାର ଗୋଟେ ବଡ଼ ଜାଲ ପ୍ରସ୍ତୁତ କରିଥିଲା, ତାକୁ ନେଇ ଖୋଲତାଡ଼ କରାଯାଉଛି।
ଏବଂ କଟକର ଯୋଉ ଯୁବତୀ ଜଣକ ଆତ୍ମହତ୍ୟା କଲେ ଏ ପୁରା ଘଟଣାରେ। ଓକେ ସୌଭାଗ୍ୟ।